ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାରେ ନୂଆ ନିୟମ ଆସିଯାଇଛି। ଯେଉଁମାନେ ଆଗରୁ ରେଗୁଲାରଲି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇ ଆସିଥିଲେ, ସେଇମାନେ ମଧ୍ୟ ଏଥର ଯାହାକି ବାଦ ପଡ଼ିଯିବେ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଆସିବ, ସେଇ କିସ୍ତିରେ ଆପଣମାନେ ମଧ୍ୟ ବାଦ ପଡ଼ିଯିବେ। ତେବେ ଆପଣଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ନିୟମ ରହିଛି ଏବଂ କାହିଁକି ଆପଣମାନେ ଯାହାକି ପିଏମ କିଷାନ ଯୋଜନାରୁ ବାଦ ପଡ଼ିଯିବେ ଏବଂ ପିଏମ କିଷାନ ଯୋଜନାର ଯେଉଁ ନେକ୍ସଟ କିସ୍ତିର ଟଙ୍କାଟି ରହିଛି, ଅର୍ଥାତ୍ ଆଗକୁ ସରକାରଙ୍କ ତରଫରୁ ଯେତେଟା ବି କିସ୍ତିର ଟଙ୍କାଟି ଦିଆଯିବ, ସେଇ କିସ୍ତିରେ ଆପଣଙ୍କୁ ଟଙ୍କା ପାଇବା ପାଇଁ ହେଲେ ଏବେଠାରୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ନେଇ ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ଯାହାକି ପିଏମ କିଷାନ ଯୋଜନାରୁ ବାଦ ପଡ଼ିବ ନାହିଁ। ଆପଣଙ୍କର ଏଇ ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିଛି, ସେଇ ନେକ୍ସଟ କିସ୍ତିରେ ଆପଣ ଯାହାକି ଟଙ୍କାଟି ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏବେଠାରୁ ଯାହାକି ପାଞ୍ଚଟି କାମ ନିହାତି କରିବା ପାଇଁ ପଡ଼ିବ। ଅର୍ଥାତ୍ କହିବାକୁ ଗଲେ ସରକାରଙ୍କ ତରଫରୁ ଏଇ ଯେଉଁ ନୂଆ ନିୟମ କରାଯାଇଛି, ନୂଆ ନିୟମ ଅନୁସାରେ ଆପଣଙ୍କୁ ଏବେଠାରୁ ଯାହାକି ପାଞ୍ଚଟି କାମ କରିବା ପାଇଁ ପଡ଼ିବ। ଯଦି ଆପଣ ଏବେଠାରୁ ଏଇ ପାଞ୍ଚଟି କାମ ନ କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ଯେଉଁ ନେକ୍ସଟ କିସ୍ତିର ଟଙ୍କାଟି ଦିଆଯିବ, ସେଇ ନେକ୍ସଟ କିସ୍ତିରେ ଆପଣମାନେ ମଧ୍ୟ ବାଦ ପଡ଼ିଯିବେ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାହା କେମିତି ଆପଣ କରିପାରିବେ, ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଉ କମ୍ ଦିନ ଭିତରେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ସେଇ 21ତମ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି। ଅର୍ଥାତ୍ ସରକାରଙ୍କ ତରଫରୁ ଏଇ ଯେଉଁ ନଭେମ୍ବର ମାସ ରହିଛି, ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଦେଖନ୍ତୁ, ଏବେ ଯାହାକି ଆପଣଙ୍କର ପିଏମ କିଷାନ ଯୋଜନାରେ ନୂଆ ନିୟମ ଆସିଯାଇଛି, ଯାହାଦ୍ୱାରା ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଥିଲେ, ତା ସହିତ ଯେଉଁମାନେ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେଇମାନେ ମଧ୍ୟ ଏବେ ଯାହାକି ବାଦ ପଡ଼ିଯିବେ। କାହିଁକିନା ସରକାରଙ୍କ ତରଫରୁ ନୂଆ ନିୟମ ଲାଗୁ କରାଯାଇଥିବାରୁ ଆପଣ ଯାହାକି ଏଥର ବାଦ ପଡ଼ିଯିବେ। ତେବେ କ'ଣ ସେଇ ନୂଆ ନିୟମ ରହିଛି, ଆପଣଙ୍କୁ ଦେଖନ୍ତୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଉଛି। 1 ନମ୍ବରରେ ଦେଖନ୍ତୁ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କାଟି ଦିଆଗଲା, ସେଇ 20ତମ କିସ୍ତିରେ ବହୁତ ସାରା ଚାଷୀ ଯାହାକି ପିଏମ କିଷାନ ଯୋଜନାରୁ ବାଦ ପଡ଼ିଯାଇଥିଲେ। କାହିଁକି ନା ସେମାନେ ଯାହାକି 2019 ପୂର୍ବରୁ ଆପଣଙ୍କର ଯେଉଁ ଜମି ରହିଛି, ସେଇ ଜମିଟିକୁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଅର୍ଥାତ୍ 2019 ପୂର୍ବରୁ ସେମାନେ ଯାହାକି ରେଜିଷ୍ଟ୍ରେସନ୍ କରିକି ସେଇ ଜମି ପଟ୍ଟାଟିକୁ ଦେଇକି ପିଏମ କିଷାନ ଯୋଜନାର ଲାଭଟି ଯାହାକି ପାଇ ଆସୁଥିଲେ। ପୂର୍ବରୁ ଦେଖନ୍ତୁ, ସରକାରଙ୍କ ତରଫରୁ ଠିକ୍ ସେ ଦିଆଯାଉଥିଲା। ଆପଣଙ୍କର ଯେଉଁ 18ଟା କିସ୍ତିର ଟଙ୍କାଟି ଦିଆଯାଇଛି, ସେଇ ଜମିର ତଥ୍ୟ ଦେଇକି ସେମାନେ ଯାହାକି ଟଙ୍କାଟି ପାଉଥିଲେ। ଏବେ କିନ୍ତୁ ସରକାରଙ୍କ ତରଫରୁ ନୂଆ ନିୟମ ପରିବର୍ତ୍ତନ କରିଦେଲେ। ଏବେ ଯାହାକି ଆପଣଙ୍କର ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ଟିକୁ ଆପଣ ଚେକ୍ କରିବେ। ଚେକ୍ କଲା ପରେ ମଧ୍ୟ ସେଇଠି ଆପଣଙ୍କର ଏ ନେଇ ଅପଡ଼େଟ୍ଟି ରହିଛି, ଯାହାକି ଆପଣମାନେ ନିଜେ ମଧ୍ୟ ତାହା ଚେକ୍ କରିକି ଦେଖିପାରିବେ। ତେବେ ଦେଖନ୍ତୁ, ଆପଣ ଯଦି 2019 ପରେ, ଅର୍ଥାତ୍ 2020, 21, 22 ପରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ଏବଂ ସେଇ ଜମି ପଟ୍ଟା ଦେଇକି ଆପଣ ଯଦି ପିଏମ କିଷାନ ଯୋଜନା ଅଧୀନରେ ଲାଭ ପାଉଛନ୍ତି, ତାହେଲେ ସେଇ ଚାଷୀମାନଙ୍କୁ ସରକାରଙ୍କ ତରଫରୁ 20ତମ କିସ୍ତିରେ ବାଦ ଦିଆଯାଇଛି। ଆପଣ ଯଦି ଏପର୍ଯ୍ୟନ୍ତ ସେଇ ସବୁ ଯଦି ଠିକ୍ଠାକ୍ କରିନଥିବେ, ଅର୍ଥାତ୍ ଆପଣଙ୍କର ଯଦି ପୂର୍ବରୁ ଜମିଟି ଅଛି, କିନ୍ତୁ ଆପଣ ଏବେ ଯାହାକି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇ ଜମିଟିକୁ ଯଦି ଦେଇଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ପାଖରେ ଯେଉଁ କୃଷି ଅଧିକାରୀ ରହିଛନ୍ତି, ତାଙ୍କ ପାଖକୁ ଯାଇକି ସବୁକିଛି ଯାହାକି ସଂଶୋଧନ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣ ଯାହାକି ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ସାମିଲ ହୋଇପାରିବେ। ଏଇଟା ଆପଣଙ୍କର ପ୍ରଥମ ରିଜନ୍ ରହିଛି, ଯାହାକି ଆପଣ ନିଜର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଏଇ ରିଜନ୍ଟି ଦେଖିପାରିବେ। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମ ନିୟମଟି ଗଲା। 2 ନମ୍ବରରେ ସରକାରଙ୍କ ତରଫରୁ ନିୟମ କରାଗଲା ଯେ ଯେଉଁ ପରିବାରରେ ଉଭୟ ସ୍ତ୍ରୀ ଏବଂ ସ୍ୱାମୀ ଯଦି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି କିମ୍ବା ତାଙ୍କ ପରିବାରରେ ଅଲଗା କେହି ସେଇ ଗୋଟିଏ ଜମି ଦେଇକି ଯଦି ଟଙ୍କା ପାଉଛନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ବାଦ ଦିଆଯାଇଛି। ମୁଖ୍ୟତଃ ସରକାରଙ୍କ ତରଫରୁ ଯେଉଁ ପରିବାରରେ ଉଭୟ ସ୍ତ୍ରୀ ଏବଂ ସ୍ୱାମୀ ପିଏମ କିଷାନ ଯୋଜନା ଅଧୀନରେ ଲାଭ ପାଉଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ସରକାରଙ୍କ ତରଫରୁ ସେଇମାନଙ୍କୁ ଯାହାକି ବାଦ ଦିଆଯାଇଛି, ଅର୍ଥାତ୍ ତାଙ୍କର ଟଙ୍କାକୁ ସରକାରଙ୍କ ତରଫରୁ ପେଣ୍ଡିଂ କରାଯାଇଛି, ସେଇ କ୍ଷେତ୍ରରେ ମଧ୍ୟ ଆପଣ ଆପଣଙ୍କ ଯେଉଁ ଆର୍ଆଇ ଅଫିସ୍ ରହିଛି କିମ୍ବା ଆପଣଙ୍କର ଯେଉଁ ତହସିଲ ଅଫିସ୍ ରହିଛି କିମ୍ବା ଆପଣଙ୍କ ବ୍ଲକର ଯେଉଁ କୃଷି ଅଧିକାରୀ ରହିଛନ୍ତି କିମ୍ବା ଆପଣଙ୍କର ଯେଉଁ କୃଷି ଅଫିସ୍ ରହିଛି, ସେଇ ଜାଗାକୁ ଯାଇକି ଆପଣ ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି, ଏଇ ସମସ୍ୟାର ସମାଧାନଟି କରିପାରିବେ। କେମିତି ଆପଣ କରିପାରିବେ, କ'ଣ କରିବା ପାଇଁ ପଡ଼ିବ, ସେଇଠି ଯାହାକି ଆପଣଙ୍କର ଯେଉଁ କୃଷି ଅଧିକାରୀମାନେ ରହିଛନ୍ତି, ଆପଣଙ୍କୁ ସେ ନେଇ ସମ୍ପୂର୍ଣ୍ଣ ବିବରଣୀ ଜଣାଇଦେବେ। ଏଇଟା ମଧ୍ୟ ଆପଣଙ୍କର ଗୋଟେ ନୂଆ ନିୟମ ରହିଛି। ମୁଖ୍ୟତଃ ଏଇ ଯେଉଁ ଆପଣଙ୍କର ଦୁଇଟା ରିଜନ୍ ରହିଛି, ଏଥିପାଇଁ ବହୁତ ସାରା ଚାଷୀ ଏଥର ମଧ୍ୟ ବାଦ ପଡ଼ିବେ। ପୂର୍ବରୁ ମଧ୍ୟ ବହୁତ ସାରା ଚାଷୀ ଯାହାକି ବାଦ ପଡ଼ିଛନ୍ତି। ଯେଉଁମାନେ ପୂର୍ବରୁ ବାଦ ପଡ଼ିଯାଇଛନ୍ତି, ସେମାନେ ଯାହାକି ଏବେଠାରୁ ସେହିସବୁ ସଂଶୋଧନ କରିଦିଅନ୍ତୁ। ଏଇଟା ଆପଣଙ୍କର 2 ନମ୍ବର ଥିଲା। 3 ନମ୍ବର ଦେଖନ୍ତୁ, ଆପଣ ଯଦି 21ତମ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣ ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ଆପଣଙ୍କ ଜମିର ତଥ୍ୟଟିକୁ ଦେଇକି ଫାର୍ମର ରେଜିଷ୍ଟ୍ରେସନ୍ କରେଇ ନିଅନ୍ତୁ। କାହିଁକିନା ଫାର୍ମର ରେଜିଷ୍ଟ୍ରେସନ୍ କରିବା ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ ରହିଛି। ଏଇଟା ଆପଣଙ୍କର 3 ନମ୍ବର ଗଲା। 4 ନମ୍ବର ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଯାହାକି ଆପଣମାନେ ଏବେଠାରୁ ଚେକ୍ କରିନିଅନ୍ତୁ। କାହିଁକିନା ଆପଣମାନେ ଆଗରୁ ରେଗୁଲାରଲି ଟଙ୍କା ପାଉଥିଲେ ମଧ୍ୟ କୌଣସି କାରଣରୁ ବ୍ୟାଙ୍କରେ ଯାହାକି ଆପଣଙ୍କର ଯେଉଁ ଡିବିଟି ଆକ୍ଟିଭ୍ କୁହାଯାଉଛି, ସେଇଟା ଯାହାକି ଡିଆକ୍ଟିଭ୍ ହେଇଯାଇଥାଏ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି, ସେଇଟା ଯାହାକି ଆପଣ ଚେକ୍ କରିନିଅନ୍ତୁ। କାହିଁକିନା ସରକାରଙ୍କ ତରଫରୁ ପିଏଫ୍ଏମ୍ଏସ୍ ମାଧ୍ୟମରେ ଟଙ୍କାଟି ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଇଥାଏ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ନିହାତି ଜରୁରୀ। ଏଥିପାଇଁ ମଧ୍ୟ ବହୁତ ସାରା ଚାଷୀ ଯାହାକି ବାଦ ପଡ଼ିଯାଉଛନ୍ତି। ସେଥିପାଇଁ ଆପଣଙ୍କୁ ଏବେଠାରୁ ମଧ୍ୟ ଏସବୁ କାମଟି ମଧ୍ୟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ମଧ୍ୟ ଲିଙ୍କ କରିପାରିବେ କିମ୍ବା ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏନ୍ପିସିଆଇର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ମଧ୍ୟ ଲିଙ୍କ କରିପାରିବେ। କିନ୍ତୁ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ଥିବା କଥା ଏବଂ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟା ଯଦି ଲିଙ୍କ ରହିଛି, ଆପଣ ଘରେ ବସିକି ମଧ୍ୟ ସେସବୁ ଯାହାକି କରିପାରିବେ। ତା ସହିତ ଦେଖନ୍ତୁ, ଲାଷ୍ଟରେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆଉ ଗୋଟେ ଜିନିଷ ମଧ୍ୟ ମ୍ୟାଣ୍ଡେଟରୀ ରହିଛି। ଅର୍ଥାତ୍ ଆପଣମାନେ ଯଦି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଇ କେୱାଇସି ମଧ୍ୟ ନିହାତି କରିବା ପାଇଁ ପଡ଼ିବ। ଇ କେୱାଇସି ନ କଲେ ଆପଣ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଇ କେୱାଇସି ଅଲରେଡ଼ି ହେଇଛି କି ନାହିଁ, ସେସବୁ ମଧ୍ୟ ଆପଣଙ୍କୁ ଯାହାକି ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇସବୁ କାମଟି ଆପଣ ଯଦି କରିଦେଉଛନ୍ତି ଏବେଠାରୁ ଏବଂ ଆପଣଙ୍କର ଯଦି ଏଇସବୁ ଠିକ୍ ରହିଛି, ଅର୍ଥାତ୍ ଆପଣଙ୍କ ପରିବାରରେ ଯଦି କେହି ସ୍ୱାମୀ ସ୍ତ୍ରୀ ଯଦି ଟଙ୍କା ପାଉନାହାନ୍ତି କିମ୍ବା ଆପଣଙ୍କର ଯେଉଁ ଜମି ରହିଛି, ଜମିରେ ଆପଣଙ୍କର 2019 ପୂର୍ବରୁ ରେଜିଷ୍ଟ୍ରେସନ୍ ଥିବା ଜମି ଅଛି କିମ୍ବା ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହେଇଛି, ତା ସହିତ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ରହିଛି ଏବଂ ଇ କେୱାଇସିଟି କମ୍ପ୍ଲିଟ୍ ହେଇଛି, ଏଇସବୁ ଆପଣଙ୍କର ଯଦି ଠିକ୍ଠାକ୍ ଅଛି, ତାହେଲେ ଆପଣମାନେ ବିନ୍ଦାସରେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ଆସିବ, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ନଭେମ୍ବର ମାସର 5 ତାରିଖ ସୁଦ୍ଧା ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଆସିବ ବୋଲି କୁହାଯାଉଛି। ଆପଣଙ୍କୁ 5 ତାରିଖରେ ମିଳିପାରେ କିମ୍ବା ଆପଣଙ୍କର 2 ତାରିଖ ମିଳିପାରେ। ଏଇ ଦୁଇଟା ଡେଟ୍କୁ ନେଇ ଏବେ ଯାହାକି ସବୁଆଡ଼େ ଆଲୋଚନା କରାଯାଉଛି। ଏଇ ଡେଟ୍ରେ ଯାହାକି ଆପଣମାନେ ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।